ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟାଗୀତା, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେହିସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି, ସାଧାରଣତଃ ଏଇସବୁ ଭଳି ନାମର ଝିଅମାନେ ଗଙ୍ଗା ଭଳି ପବିତ୍ର ଥାଆନ୍ତି। ଆଉ ଏହି ନାମର ଝିଅମାନଙ୍କୁ ଯଦି ଆପଣ ଜୀବନରେ ଜୀବନସାଥୀ କରୁଛନ୍ତି, ତାହେଲେ ଆପଣ ପାଇଁ କେତେ ଭଲ। ଆଉ ଏଇ ନାମଧାରୀ ଝିଅମାନେ ସାଧାରଣତଃ କେଉଁ ସ୍ୱଭାବର ଆଉ ଏମାନେ କେଉଁ ଗୁଣ ସମ୍ପନ୍ନା, ସେଇ ସବୁ ବିଷୟରେ ଆସନ୍ତୁ ଜାଣିବା। ସାଧାରଣତଃ ନାରୀ ମାୟା ମଧ୍ୟ ଭଗବାନଙ୍କୁ ମଧ୍ୟ ଅଗୋଚର। ଏଣୁ ନାରୀ ମାୟା ନାରାୟଣ ମଧ୍ୟ ସ୍ୱୟଂ ଜାଣିନାହାନ୍ତି। ତ ନାରୀ ଏଭଳି ଏକ ଜିନିଷ ଯାହାକି ଦେଖିବାକୁ ଏକ ସୁନ୍ଦର ଜିନିଷ, ଆଉ ଇଏ ସବୁବେଳେ ସବୁ କ୍ଷେତ୍ରରେ ଆମର ଅତି ଦରକାରୀ। ତେବେ ଆପଣ ଜାଣୁଥିବେ ଯେ ଯଦି ଆପଣ କେବେ ବି ଜୀବନସାଥୀ କରନ୍ତି ବା କାହାକୁ ବି ଭଲ ପାଆନ୍ତି, ତାହେଲେ ସେ ଯଦି କେଉଁ ଅକ୍ଷରର ନାଁରେ ଯଦି ସେଇ ନାରୀ ଥାଆନ୍ତି, ତାହେଲେ ସେମାନଙ୍କ କ'ଣ ପ୍ରଭାବ ସବୁ ପକାଇଥାଏ। ଦେଖନ୍ତୁ, ଏନ୍ ଅକ୍ଷର, ବି ଅକ୍ଷର, ପି ଅକ୍ଷର ଆଉ ଏମ୍ ଅକ୍ଷର, ଏସ୍ ଅକ୍ଷର, ଏଇଭଳି ନାଁ ଥିବା ର ଝିଅମାନେ ସାଧାରଣତଃ ଖୁବ୍ ଚତୁର, ଶାନ୍ତ, ଶୀଳ, ସୁନ୍ଦରୀ ଆଉ ଲକ୍ଷ୍ମୀମନ୍ତ ପ୍ରିୟ ହୋଇଥାନ୍ତି। ଏମାନେ ଯଦି କାହାକୁ ଜୀବନସାଥୀ କରନ୍ତି, ତାହେଲେ ମଧ୍ୟ ସେମାନଙ୍କର ଭାଗ୍ୟ ଉଦୟ ହୋଇଥାଏ ଆଉ ଭଲ ଜୀବନସାଥୀ ରୂପେ ଏମାନେ ବାଛି ନେଇଥାନ୍ତି। ଆଉ ଏହି ନାମଧାରୀ ନାରୀମାନେ ସାଧାରଣତଃ ଗଙ୍ଗା ଭଳି ପବିତ୍ର। ଏମାନେ ପ୍ରାୟତଃ ସବୁ କ୍ଷେତ୍ରରେ ଉଚ୍ଚଶିକ୍ଷିତ ଆଉ ପତିବ୍ରତା ଆଉ ସର୍ବଗୁଣ ସମ୍ପନ୍ନ ଅଟନ୍ତି। ତେବେ ଯଦି ଆପଣ ଏହିଭଳି ନାରୀକୁ, ଏହି ନାମଧାରୀ ନାରୀକୁ ଯଦି ଜୀବନରେ ପାଉଛନ୍ତି, ତାହେଲେ ଏଇ ନାରୀକୁ ଯଦି ଆପଣ ଜୀବନସାଥୀ କରନ୍ତି ବା ସେମାନଙ୍କ ସହିତ ସମ୍ପର୍କରେ ଆସନ୍ତି, ତାହେଲେ ଆପଣଙ୍କ ପାଇଁ ଖୁବ୍ ଭଲ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, କେଉଁ ନାମର ନାମଧାରୀ ଝିଅମାନେ ସାଧାରଣତଃ ଗଙ୍ଗା ଭଳି ପବିତ୍ର, ତାହା ମୁଁ ଏ ଭିଡ଼ିଓରେ ଜଣାଇବାର ଥିଲା। ତ ଏନ୍ ଅକ୍ଷର, ଏସ୍ ଅକ୍ଷର, ବି ଅକ୍ଷର ଆଉ ଏମ୍ ଅକ୍ଷର, ପି ଅକ୍ଷର, ଏଇଭଳି ସବୁ ନାମର ଧାରୀ ଝିଅମାନେ ଥାଆନ୍ତି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ। ଯେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ, କୁଇଜ୍ ଭିଡ଼ିଓ ବି ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ।